ଓକେ, ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର ନବୋଦୟ କ୍ଲାସ୍ରେ ସ୍ୱାଗତ। ଆଜିର ଏହି ନବୋଦୟ କ୍ଲାସ୍ରେ ଆମେ ମାନସିକ ଦକ୍ଷତାର ମଡେଲ ପେପର 3 ଡିସ୍କସ୍ କରିବାକୁ ଯାଉଛେ। ଆଜି ଆମେ 3 ନମ୍ବର ମଡେଲ ପେପର ଡିସ୍କସ୍ କରିବା। ତ ସମସ୍ତେ ନିଶ୍ଚିତ ଭାବେ ପ୍ରଥମେ କ୍ଲାସଟିକୁ ଗୋଟେ ଲେଖାଏଁ ଲାଇକ୍ କରିଦିଅନ୍ତୁ, ଆମର ସବୁ ଗ୍ରୁପକୁ ଯାଇକି ସେୟାର କରିଦିଅନ୍ତୁ ଏବଂ ରେଡ଼ି ରୁହନ୍ତୁ, ଯେମିତିକି ଆଜି ଆମେ ଫୁଲ୍ ମାର୍କ ରଖିପାରିବା। ଆମର ମାନସିକ ଦକ୍ଷତାରେ ଯେମିତି 50ରୁ 50 ନମ୍ବର ରଖିବା, ସେଥିପାଇଁ ସମସ୍ତେ ରେଡ଼ି ହୋଇଯାଆନ୍ତୁ। ଓକେ, ଠିକ୍ ଅଛି। Once again very good morning, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଜାଣିଛେ ୟା ପୂର୍ବରୁ ଆମର ଗୋଟେ କ'ଣ ହେଇଥିଲା ନା ଗୋଟେ ଏକ୍ଜାମ ହେଇଥିଲା, ହଁ ନା ନାହିଁ? ଆମର ଗୋଟେ ପରୀକ୍ଷା ହେଇଥିଲା। ତ ପ୍ରଥମେ ଆମେ ସେଇ ପରୀକ୍ଷା ବିଷୟରେ ଡିସ୍କସ୍ କରିବା, ଦେଖିବା କାହାର କେତେ ମାର୍କ ରହିଛି ଆଉ କିଏ କେତେ ନମ୍ବର ର୍ୟାଙ୍କରେ ରହିଛି। ଠିକ୍ ଅଛି, ବହୁତ ବଢ଼ିଆ। ସବୁଠାରୁ ବହୁତ ଖୁସି ଲାଗିଲା ଯେ ଏଇଥର ଯେଉଁ ଆମର ପରୀକ୍ଷା ହେଇଥିଲା, ମୁଁ କହିଥିଲି ସମସ୍ତଙ୍କୁ ଯେ ପିଲାମାନେ 50ରୁ 50 ନମ୍ବର ରଖିବ। ଆମର ମ୍ୟାକ୍ସିମମ୍ ପିଲା 50ରୁ 50 ନମ୍ବର ରଖିଛନ୍ତି। ତ ଦେଖିନେବା ଚାଲନ୍ତୁ କୋଉମାନେ ଆମର 50ରୁ 50 ନମ୍ବର ରଖିଛନ୍ତି। ଓକେ, 50ରୁ 50 ନମ୍ବର କୋଉମାନେ ରଖିଛନ୍ତି। ସର୍ବପ୍ରଥମେ ର୍ୟାଙ୍କ 1ରେ ଅଛନ୍ତି ହୀରାମଣି ମାଝୀ, 50ରୁ 50 ନମ୍ବର ରଖିଛନ୍ତି, 11 ମିନିଟ୍ରେ ସେ ସଲ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସେକେଣ୍ଡ ଅଛନ୍ତି ଶ୍ରିୟା ସଞ୍ଜୀବନୀ ସେଠୀ, 2 ନମ୍ବର ର୍ୟାଙ୍କରେ ଅଛନ୍ତି, 50ରୁ 50 ନମ୍ବର ରଖିଛନ୍ତି, 14 ମିନିଟ୍ 20 ସେକେଣ୍ଡରେ ଟୋଟାଲ ସଲ୍ଭ କରିଛନ୍ତି। 3 ନମ୍ବର ର୍ୟାଙ୍କରେ ଅଛନ୍ତି ଶାଶ୍ୱତ ଭୋଇ, ଯିଏକି 50ରୁ 50 ମାର୍କ ରଖିଛନ୍ତି, 17 ମିନିଟ୍ 16 ସେକେଣ୍ଡରେ ଆମର ଟେଷ୍ଟ ବା ଏକ୍ଜାମକୁ କ୍ଲିୟର କରିଛନ୍ତି। ଠିକ୍ ଅଛି, ଓକେ। ତାପରେ ଅଛନ୍ତି ଯଶୋମାନ, 50ରୁ 50, ସୌମ୍ୟା 50ରୁ 50, ସତ୍ୟନାରାୟଣ 50ରୁ 48.75। ମୁଁ ସମସ୍ତଙ୍କୁ କହିଥିଲି ପିଲାମାନେ ଯେ କ'ଣ କହିଥିଲି, 48.75ରୁ କମ୍ କେହି ରଖିବ ନାହିଁ। ୟାଠୁ ଅଧିକ ପଛେ ରଖିବାକୁ ଚେଷ୍ଟା କରିବ, କେହି ବି କମ୍ ରଖିବ ନାହିଁ। ଓକେ, ନେକ୍ସଟ ବଢିବା, ଆଉ କିଏ କେତେ ନମ୍ବର ରଖିଛନ୍ତି। ତାପରେ ଅଛନ୍ତି ରୋହିତ ମଲ୍ଲିକ, ସିଏ ବି 48.75 ରଖିଛନ୍ତି। ତପସ୍ୱିନୀ ବେହେରା 48.75, ସୁଲଭ ଭୋଇ 48.75, ବହୁତ ବଢ଼ିଆ, ଚଲିବ, 48.75 ଯାଏ ଚଲିବ। ନିଶିକାନ୍ତ ଜେନା 47.5। ତ ଏଇଟା ଥିଲା ଟପ୍ 10 ପିଲାଙ୍କର ରିଜଲ୍ଟ, ଟପ୍ 10 ର୍ୟାଙ୍କର୍ସ ଆମେ ଡିସ୍କସ୍ କଲେ। ଆଉ ବାକିମାନେ ବି ନିଜ ନିଜ ର୍ୟାଙ୍କ ଦେଖିପାରିବ। କେମିତି ଦେଖିବ ଦେଖ, ସେଥିପାଇଁ ପ୍ରଥମେ ତମେ କ୍ଲିକ୍ କରିବ, ତମର ଯୋଉ ଟେଷ୍ଟ ଅଛି ଟେଷ୍ଟକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଟେଷ୍ଟ ଓପନ୍ ହେଇଯିବ। ଓପନ୍ ହେଲେ ଏଠି ଦେଖିବ, ଏଠି ଲେଖିବ ଟୋଟାଲ କ୍ୱେଶ୍ଚନ୍ 40ଟି ଥିଲା, କେତେଟା କରେକ୍ଟ କରିଛ ନା 39 କରେକ୍ଟ କରିଛ, ଇନକରେକ୍ଟ କେତେ ଅଛି ନା ଗୋଟିଏ ଇନକରେକ୍ଟ ଅଛି। ଏଇଭଳି ଆମର ଗୋଟେ କ'ଣ ଆସିବ, ରିଜଲ୍ଟ ଆସିବ। ଦେଖାଯାଉଛି ନା ଜୁମ୍ କରିଦେଉଛି? ଓକେ, ଆଉ ଟିକେ ଜୁମ୍ କରିଦେଉଛି, ସମସ୍ତଙ୍କୁ ଏବେ ଦେଖାଯାଉଥିବ। ତାପରେ ଯଦି ଆଗକୁ ବଢିବା, ଏଠି ର୍ୟାଙ୍କ ବୋଲି ଗୋଟେ ଜିନିଷ ଅଛି। ର୍ୟାଙ୍କ ଟୋଟାଲ 60 ଜଣ ପିଲା ପରୀକ୍ଷା ଦେଇଛନ୍ତି ଗତ ଟେଷ୍ଟରେ, ସେଥିରୁ ଏଇଟା ଯୋଉ ପିଲାଙ୍କର ଦେଖୁଛୁ ତାଙ୍କର 8 ନମ୍ବର ର୍ୟାଙ୍କରେ ଅଛି। ବୋଧେ ଆମେ କାହାର ଦେଖୁଛୁ ଏଇଟା, ଶାଶ୍ୱତ କି? 8 ନମ୍ବରରେ କିଏ ଅଛନ୍ତି? 8 ନମ୍ବରରେ ତପସ୍ୱିନୀ ବେହେରା। ଓକେ, ଏଇଟା ଆମେ ତପସ୍ୱିନୀ ବେହେରାର ଦେଖୁଛେ। ତ ଆଗକୁ ଯିବ। ଓକେ, ଏଠି ଓପନ କରିବା। ଓପନ କଲା ପରେ ଏ ଗ୍ରେଡରେ ଅଛି, କେତେ ମାର୍କ ରହିଛି ଏଭାରେଜ ପିଲାଙ୍କର ଜାଣିପାରିବା, କେତେ କରେକ୍ଟ ହେଇଛି କେତେ ଭୁଲ ହେଇଛି ଜାଣିପାରିବା। ତାପରେ ଏଠି ଯଦି ଆମେ ଯିବା ଭ୍ୟୁ ସଲ୍ୟୁସନକୁ କ୍ଲିକ୍ କରିବା, କ'ଣ ଭ୍ୟୁ ସଲ୍ୟୁସନକୁ କ୍ଲିକ୍ କରିବା, ତାହେଲେ ଆମର ଓପନ ହେଇଯିବ ଆଉ ଗୋଟେ ପେଜ, ଯେଉଁଠାରେ କି ଆମର କ୍ୱେଶ୍ଚନ ଆଉ ତାର ଆନ୍ସର କ'ଣ ଯେ ଆମେ ଏଠି କ୍ଲିୟର ଜାଣିପାରିବା। ଦେଖ, ମନେକର ଗୋଟେ କ୍ୱେଶ୍ଚନ ଥିଲା ଆମର, ଏଇ କ୍ୱେଶ୍ଚନ, ୟାର ଆନ୍ସର କ'ଣ ନା ସି, ଆମେ ସି କରିଛେ, ସି ହେଲା କରେକ୍ଟ ଆନ୍ସର। ଏଇଭଳି ଭାବରେ ଆମେ ଟେଷ୍ଟ ଜାଣିପାରିବା। ଓକେ, ତ ଆଉ ଥରେ ଜଣେଇ ରଖୁଛି, ଯେଉଁ ପିଲାମାନେ ଏହି ବର୍ଷ ନବୋଦୟ ବିଦ୍ୟାଳୟ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଆମର ଅନଲାଇନ ଗୋଟେ କୋର୍ସ ରହିଛି ଉଡାନ ବ୍ୟାଚ୍, ଯାହାକି ନବୋଦୟ ପିଲାଙ୍କୁ ଅନଲାଇନରେ ସବୁଦିନ ଟ୍ୟୁସନ ଦିଆଯାଇଥାଏ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏବେ ଅଫର ରହିଛି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିକି କୋର୍ସ ଜଏନ୍ କରିପାରିବେ। ନମ୍ବରଟା ଏଠି ଲେଖିଦେଉଛି ମୁଁ, 7077088165। ଏଥିରେ ହ୍ୱାଟ୍ସଆପ୍ କରିକି ଆମର କୋର୍ସ ଜଏନ୍ କରିପାରିବେ, ନହେଲେ ପ୍ଲେ ଷ୍ଟୋରକୁ ଯାଇକି ଡିଅର ରମେଶ ସାର୍ ଆପ୍ଲିକେସନ ଡାଉନଲୋଡ କରିକି କୋର୍ସ ଜଏନ୍ କରିପାରିବେ। ପିଲାଙ୍କୁ ଆମେ ପ୍ରତ୍ୟେକ ଦିନ ଟ୍ୟୁସନ ଦେଉଛୁ, ଲାଇଭ୍ ଟ୍ୟୁସନ, ଯାହାକି ଯେଉଁ ପିଲାମାନେ ଆମର ଉଡାନ ବ୍ୟାଚ୍ରେ ଜଏନ୍ କରିଛନ୍ତି ସେମାନଙ୍କୁ ହିଁ କେବଳ ଟ୍ୟୁସନ ଦିଆଯାଉଛି। ୟୁଟ୍ୟୁବରେ ଫ୍ରିରେ ଟ୍ୟୁସନ ଦିଆ ହେଉନି, ୟୁଟ୍ୟୁବରେ ବି କ୍ଲାସ୍ ଚାଲିଛି ମଝିରେ ମଝିରେ। ତା ସହ PDF notes ପାଇବେ, ପ୍ରତ୍ୟେକ ଦିନ ଏମିତି ଟେଷ୍ଟ ରହିବ, ଯାହା ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ଆଉ ଗୋଟେ ସ୍ପେଶାଲ ଗ୍ରୁପରେ ଡିସ୍କସନ୍ ରହିବ। ୟା ବାହାରେ ମଧ୍ୟ ବହୁତ ଗୁଡ଼ାଏ ଫ୍ୟାସିଲିଟି ରହିଛି।
ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଡେରି ନ କରିକି ଆମର ପ୍ଲେ ଷ୍ଟୋରରୁ ଡିଅର ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ୍ କରିପାରିବେ। ନହେଲେ ଭିଡ଼ିଓ ତଳେ ଡେସ୍କ୍ରିପସନରେ ମଧ୍ୟ ଅଛି ଡାଉନଲୋଡ୍ ନାଉ, ତାକୁ କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ। ଓକେ, ତ ଡେରି କରିବାନି, ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିଦେବା ଆଜିର କ୍ୱେଶ୍ଚନ୍ ପେପରକୁ ଆଉ କ୍ୱିକଲି ଆନ୍ସର କରିବା। ଓକେ, ରେଡି ପିଲାମାନେ? ସମସ୍ତେ ରେଡି ନା? Very good. ତ ଚାଲ, ଏବେ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 1ରୁ। ଦେଖିବା କିଏ କ'ଣ ଉତ୍ତର କରିଛ ଏବଂ ତାର ରାଇଟ୍ ଆନ୍ସର କ'ଣ ହେବ। ଅଲରେଡି ଆମେ ଜାଣିଗଲେ। ଆଗକୁ ପୁଣି ସମସ୍ତଙ୍କୁ କହିବି ଯେ ଆଗକୁ ବି ପିଲାମାନେ ତମେମାନେ କ'ଣ କରିବ, ଯେମିତି ଫୁଲ୍ ମାର୍କ ରଖିବ ସେଥିପାଇଁ ଚେଷ୍ଟା କରିବ। କ'ଣ ନା କେମିତି ଫୁଲ୍ ମାର୍କ ରଖିବ ସେଥିପାଇଁ ସମସ୍ତେ ଚେଷ୍ଟା କରିବ। ଓକେ, କ୍ୱେଶ୍ଚନ୍ ନମ୍ବର 1, ପ୍ରଥମ ବିଭାଗରୁ ପ୍ରଶ୍ନ ଆସିଥିଲା। ଏଠି ପଚାରିଥିଲା ଆମକୁ କ'ଣ ନା ଭିନ୍ନ ଚିତ୍ରକୁ ଖୋଜିବା, ଅଲଗା ଚିତ୍ରଟିକୁ ଖୋଜିବା, ଅଲଗା ଚିତ୍ରକୁ ବାହାର କରିବା। 1 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର କ'ଣ ହେବ? କିଏ କ'ଣ କରିଛ କି? Very good. 1 number ସମସ୍ତେ ସାର୍ ଆମେ ସି କରିଛୁ। ଓକେ, ଦେଖିବା ସି ହେବ ନା ନାହିଁ। ସି କରିଛ। ଏଠି କ'ଣ ହେଇଛି ଦେଖ, ଆମର ଯୋଉ ଏରୋ ଗୁଡ଼ା, ତୀର ଗୁଡ଼ା ଏଇ ସାଇଡକୁ, ଏଇ ସାଇଡକୁ, ଏଇ ସାଇଡକୁ, ଏଇ ସାଇଡକୁ ଯାଉଛି, ମାନେ ଏଇଭଳିଆ ରୋଟେଟ୍ ହଉଛି, ଏଇଭଳିଆ ବୁଲି ବୁଲି ଚାଲିଛି। ଦେଖ, ଏଠି ବି ରେ ମଧ୍ୟ ସମାନ ଅଛି, ସି ରେ କିନ୍ତୁ ଓଲଟା ଘୁରିଛି। ଓଲଟା ଘୁରିଛି ନା ନାହିଁ? ଓଲଟା ଘୁରିଛି। ତ ସିଟା ଆମର ଭିନ୍ନ ଚିତ୍ର ହେଇଗଲା। ଡି ରେ ମଧ୍ୟ ଆମର ରାଇଟ୍ ସାଇଡ୍, ଡାହାଣ ପଟକୁ ଏମିତି ତୀର ଆଗକୁ ଆଗକୁ ବଢି ବଢି ଚାଲିଛି। Okay, very good. ସମସ୍ତେ ମାନସିକ ଦକ୍ଷତାରେ 50ରୁ 50 ନମ୍ବର ରଖିଲେ ଆମର ଗଣିତ ଆଉ ଭାଷାରେ ଭଲ ସ୍କୋର କରିପାରିବା। ଆମର ଗଣିତ କ୍ଲାସ ରେଗୁଲାର ହେଉଛି ଆଉ ଆମେ ନବୋଦୟରେ ସିଲେକ୍ସନ ହେଇଯିବା। ଓକେ, 2 ନମ୍ବର କ୍ୱେଶ୍ଚନ, କେଉଁଟା ଭିନ୍ନ ଚିତ୍ର ଅଟେ? କ୍ୱେଶ୍ଚନ ନମ୍ବର 2, ଶୀଘ୍ର ଶୀଘ୍ର ଉତ୍ତର ଦେଇଦେବା। 2 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ କରିଛ? ଓକେ, ସୋମନାଥ, ଓମକାର, ପ୍ରତିଭା, ଯୁଗଲ କିଶୋର, ନିକି, ରାଜେନ୍ଦ୍ର, ସମସ୍ତେ ସାର୍ ଆମେ ଡି କରିଛୁ। ଓକେ, ଦେଖିବା ଡି ହେବ କି କରେକ୍ଟ ଆନ୍ସର। ପ୍ରଥମ ଚିତ୍ର ଦେଖ, ଆମେ ଆଲୋଚନା ବି କରିଥିଲେ ଯେ ଗଣିତ ବ୍ୟବହାର କରିକି ମାନସିକ ଦକ୍ଷତା ସମାଧାନ କରିବା। ଠିକ ଅଛି। ତ ଏଠି କ'ଣ ଦେଇଛି ନା ପ୍ରଥମ ଚିତ୍ରରେ ଆମର 1, 2, 3, 4, 5, ପଞ୍ଚଭୁଜ ଅଛି। ଭିତରେ ବି କେତେଟା ଗାର ଆସିଲା? 1, 2, 3, 4, 5, ପାଞ୍ଚଟା ଗାର। ଏଇଟା ହେଇଗଲା ତ୍ରିଭୁଜ, ଭିତରେ ବି ଆମର କେତେଟା ଗାର ରହିଲା? ତିନୋଟି ଗାର। ଏଇଟା ହେଇଗଲା ଚତୁର୍ଭୁଜ, ଭିତରେ କେତେଟା ଗାର ରହିଲା ନା ଚାରୋଟି ଗାର ରହିଲା। କିନ୍ତୁ ଏଇଟା ହଉଛି ଷଡ଼ଭୁଜ, ଭିତରେ ଛଅଟା ଗାର ରହିବା ଦରକାର, ଏଥିରେ ଆମର କେବଳ ପାଞ୍ଚଟି ଗାର ଅଛି। ତାହେଲେ ଏଇଟା ଭିନ୍ନ ହେଇଗଲା। 2 ନମ୍ବର ଡି ହେଲା ରାଇଟ୍ ଆନ୍ସର। ଯାହା ଡାଉଟ୍ ହେବ ପଚାରିବ। ପ୍ରଶ୍ନ ନମ୍ବର 3, କେଉଁ ଚିତ୍ରଟା ଭିନ୍ନ? କିଏ କ'ଣ କହୁଛ? ସାଇ ପ୍ରେରଣା, ଓକେ, ଅର୍ଚ୍ଚନା, ଭେରି ଗୁଡ୍। କିଏ କ'ଣ ଉତ୍ତର କରିଛ? ପ୍ରଶ୍ନ ନମ୍ବର 3, କେଉଁ ଚିତ୍ରଟା ଏଠାରେ ଭିନ୍ନ ଅଛି? ଓକେ ସାର୍, ଅପସନ ଏ। ଠିକ ଅଛି। ଏ କ'ଣ ପାଇଁ ହେଲା? ୟା ପୂର୍ବରୁ ବି ଆମେ ପଢିଥିଲେ। ଦେଖ, ବାକି ଚିତ୍ର ଯଦି ଦେଖିବା, ଏଇ କୋଣ, ଏଇ କୋଣ, ଏଇ କୋଣ ସବୁ ଯାକ ଆମର ସମାନ ସମାନ ଅଛି, ହଁ ନା ନାହିଁ? ସବୁ ଯାକ ଆମର ସମାନ ସମାନ ରହିଛି। କିନ୍ତୁ ଏଥିରେ ଯଦି ଦେଖିବା, ଏଟା ଛୋଟ କୋଣଟା ଆସୁଛି। 3 ନମ୍ବର ରାଇଟ୍ ଆନ୍ସର ହେବ ଅପସନ ଏ। 3 ନମ୍ବର ରାଇଟ୍ ଆନ୍ସର ହେବ ଅପସନ ଏ। Very good. ପ୍ରଶ୍ନ ନମ୍ବର 4 କୁ ଯିବା। 4 ନମ୍ବର ପ୍ରଶ୍ନ। ଆଉ ଥରେ ସମସ୍ତଙ୍କୁ କହିବି, ଯେତେ ବି ପିଲା ଆମର ଉଡାନ ବ୍ୟାଚରେ ଜଏନ୍ କରିଛ, ସବୁ ଟେଷ୍ଟକୁ ପ୍ରାକ୍ଟିସ କର ପିଲାମାନେ। ଯେତେ PDF notes ଅଛି ତାକୁ ଦେଖ। ଆଗରୁ ଯେତେ ସବୁ କ୍ଲାସ୍ ଆମର ଚାଲିଛି, ଯୋଉଟା ମିସ୍ କରିଦେଇଛ, ସବୁ କ୍ଲାସ୍, ଭିଡ଼ିଓ କ୍ଲାସ୍କୁ ଆଉ ଥରେ ଲେଖାଏଁ ଦେଖିନିଅ, ଯାହାଫଳରେ ଆମେ ସବୁ କିଛି ସହଜରେ ଶିଖିପାରିବା ଏବଂ ନବୋଦୟରେ ଭଲ ସ୍କୋର କରିବା। ହେଲା, 4 ନମ୍ବର କେଉଁଟା ଭିନ୍ନ ଅଟେ? ଭେରି ଗୁଡ୍, ସମସ୍ତେ ବି କହୁଛ। ଏଠି ବି ହେବ କି ସଠିକ ଉତ୍ତର? ହଁ, ବି ହେବ ସଠିକ ଉତ୍ତର। କ'ଣ ପାଇଁ ନା ବାକି ଚିତ୍ର ଯଦି ଦେଖିବା, ଯୋଉ ସାଇଡକୁ ଗାର ଅଛି ତାର ବିପରୀତ ସାଇଡକୁ ବିନ୍ଦୁ ଅଛି, ତାର ବିପରୀତ ସାଇଡକୁ ବିନ୍ଦୁ ଅଛି, ତାର ବିପରୀତ ସାଇଡକୁ ବିନ୍ଦୁ ଅଛି। କିନ୍ତୁ ଏଠିରେ ସମାନ ଗୋଟେ ସାଇଡକୁ ଦିଟା ଯାକ ରହିଯାଇଛି। ଏଇଠି ହେବା କଥା ବିନ୍ଦୁ, ଏଠି ଦେଇନି। ତାହେଲେ ବିଟା ଆମର ଭିନ୍ନ ଚିତ୍ର ହେଇଗଲା। ଓକେ, ଭେରି ଗୁଡ୍। 2 ନମ୍ବର ବିଭାଗ ଆସିବ। ଏତିକି କରିଦେଲେ ତମକୁ ମିଳିଯିବ 5ରୁ 5 ନମ୍ବର। 2 ନମ୍ବର ବିଭାଗ ଏଠି ବହୁତ ସହଜ, ସମାନ ଚିତ୍ରକୁ ଖୋଜିବା। କ'ଣ କରିବା? ସମାନ ଚିତ୍ର ଖୋଜିବା ଯେ ଏଇ ପ୍ରଶ୍ନ ଭଳିଆ କେଉଁଠାରେ ଅଛି, ସମାନ ଡିଟୋ ସେମ୍ ଟୁ ସେମ୍ ବାହାର କରିବା। ଚାଲ, 5 ନମ୍ବର ଟିକେ ଶୀଘ୍ର କର।
Question number 5 right answer କ'ଣ ହେବ, କିଏ କହିପାରିବ? 5 ନମ୍ବର ସାର୍ ସି ହେବ। ବି କ'ଣ ପାଇଁ ହେଲାନି? ବି ର ଯୋଉ ଟ୍ୟାପ୍ ଅଛି ଦେଖ, ଏଠି ଟ୍ୟାପ୍ ଭିନ୍ନ ଅଛି। ଏ କ'ଣ ପାଇଁ ହେଲାନି? ଏ ରେ ଏଠି ଆମର ୱାଟର ଡ୍ରପ୍ ପାଣି ବି ନାହିଁ। ତାହେଲେ ଠିକ ଭାବେ ନଜର ପକାଇବା, ବୁଝି ହେଉଛି? ଓକେ, 6 ନମ୍ବର ପ୍ରଶ୍ନ ଏମିତି ପରୀକ୍ଷାରେ ୟାକୁ ଠିକ ଭାବେ କରିବା। 6 ନମ୍ବର ପ୍ରଶ୍ନ, କେଉଁ ଚିତ୍ରଟା ସହ ସମାନ? ଆଚ୍ଛା, ଏବେ ସାଉଣ୍ଡ ଆସିଲା? ଏବେ ସାଉଣ୍ଡ ଆସିଲା ପିଲାମାନେ? ଭେରି ଗୁଡ୍, ଆସିଗଲା। 7 ନମ୍ବର କ୍ୱେଶ୍ଚନକୁ ଯିବା। ପ୍ରଶ୍ନ ନମ୍ବର 7। ପ୍ରଶ୍ନ ସହ କେଉଁଟା ଆମର ସମାନ ଅଛି? ଏଇ ପ୍ରଶ୍ନ ସହ କେଉଁ ଚିତ୍ରଟା ସମାନ ଅଛି? Sir 7 number option A, very good, A ହେବ। ଡେରି କରିବାନି, ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 8କୁ। 8 ନମ୍ବର ପ୍ରଶ୍ନ ଯେ ଏଇଭଳିଆ ଚିତ୍ର ବାହାର କରିବା। ଆମେ କ'ଣ ବାହାର କରୁଛେ? ସମାନ ଚିତ୍ର ବାହାର କରୁଛେ। ପରୀକ୍ଷାରେ ସମାନ ଚିତ୍ରରୁ 4ଟି ପ୍ରଶ୍ନ ରହିବ। ପ୍ରଶ୍ନ ନମ୍ବର 8, ଭେରି ଗୁଡ୍। 8 ନମ୍ବର ରାଇଟ୍ ଆନ୍ସର ହେଉଛି ଏଠି ମ୍ୟାକ୍ସିମମ୍ ଜଣ ସି କହିଛ। ସି ହେବ କି? ହଁ, ଏଠି ସି ଯଦି ଦେଖିବା ସମାନ ଅଛି। ଏ କ'ଣ ପାଇଁ ନାହିଁ ନା ଏ ରେ ସାର୍ ଏଠି ଆମର ଆଗକୁ ବଢ଼ିନି ହେଲା, ତାହେଲେ ସି ହେଲା ସମ୍ପୂର୍ଣ୍ଣ ସଠିକ ଉତ୍ତର। ବହୁତ ବଢ଼ିଆ। ପ୍ରଶ୍ନ ନମ୍ବର 9, ଆଉ ଗୋଟେ ବିଭାଗକୁ ଯିବା। ଏଠି ଆମେ କ'ଣ କରିବା ନା ଗୋଟେ ଡିଜାଇନକୁ ସମ୍ପୂର୍ଣ୍ଣ କରିବା। ଗୋଟେ ଚିତ୍ର ଡିଜାଇନ ଯାହାକି କମ୍ପ୍ଲିଟ୍ ହେଇନଥିବ ତାକୁ ସମ୍ପୂର୍ଣ୍ଣ କରିବା। ଠିକ ଅଛି, ସମ୍ପୂର୍ଣ୍ଣ କରିବା। କେମିତି ସମ୍ପୂର୍ଣ୍ଣ କରିବା? 9 ନମ୍ବର। ଆଚ୍ଛା, ସାଉଣ୍ଡ ପ୍ରୋବ୍ଲେମ ହେଉଛି କି? ହ୍ୟାଲୋ, ଠିକ ଅଛି। ତ 9 ନମ୍ବର କେଉଁ ଚିତ୍ରଟା ବ୍ୟବହାର କଲେ ଏଠି ସମ୍ପୂର୍ଣ୍ଣ ହେବ? ଓକେ, ଆନ୍ସର ଦେଇଦେଲଣି। ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି ପିଲାମାନେ, ଆଡ଼ଜଷ୍ଟ କରିବ, ଏଥିରେ ଟିକେ ପ୍ରୋବ୍ଲେମ୍ ଅଛି କ'ଣ ଗୋଟେ ଦେଖିବା। 9 ନମ୍ବର ଏଠି ବି ହେବ ରାଇଟ୍ ଆନ୍ସର। ଓକେ, ବି 9 ନମ୍ବର ବି ହେଇଗଲା ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 10, କ୍ୱେଶ୍ଚନ୍ ନମ୍ବର 10, 10 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ଏଠି ରାଇଟ୍ ଆନ୍ସର? କେଉଁ ଚିତ୍ରଟା ବ୍ୟବହାର କଲେ ଆମର ଚିତ୍ର ସମ୍ପୂର୍ଣ୍ଣ ରହିବ? କେଉଁ ଅଂଶଟା ବ୍ୟବହାର କରିବା? ଟିକେ ନଜର ବୁଲାଅ। ଅଲରେଡ଼ି ସମସ୍ତେ ଏକ୍ଜାମ୍ ଯେଉଁ ହେଇଥିଲା ଦେଇସାରିଛ, କହିସାରିଛ, ତ ଟାଇମ୍ ଲାଗିବନି। Very good. 10 number ପ୍ରଥମେ ହେଇଗଲା ବାହାରେ ଗୋଟେ ବୃତ୍ତ, ଭିତରେ ହେଇଗଲା ଗୋଟେ ଆୟତ ଚିତ୍ର, ତାପରେ ହେଇଗଲା ଗୋଟେ ତ୍ରିଭୁଜ, ତାପରେ ହେଇଗଲା ଗୋଟେ ବୃତ୍ତ। ହେଇଗଲା ଚିତ୍ର କମ୍ପ୍ଲିଟ୍। ତ ଯଦି ଦେଖିବା, ଗୋଟେ ଆୟତ ଚିତ୍ର ହେବ, ବୃତ୍ତ ହେବ, ତ୍ରିଭୁଜ। ଡି, 10 ନମ୍ବର ଡି ହେଲା ସମ୍ପୂର୍ଣ୍ଣ ସଠିକ ଉତ୍ତର। ଓକେ, 10 ନମ୍ବର ରାଇଟ୍ ଆନ୍ସର ହେଇଗଲା ଅପସନ୍ ଡି। ପ୍ରଶ୍ନ ନମ୍ବର 11, 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍, ଚାଲ ଉତ୍ତର ଦେଇଦିଅ। ପୁଣି ସମସ୍ତଙ୍କୁ କହିବି, ଆସନ୍ତା କିଛି ଦିନ ମଧ୍ୟରେ ତୁମର ରେଗୁଲାର ଟେଷ୍ଟ ରହିବ ଉଡ଼ାନ ବ୍ୟାଚ୍ରେ। ସମସ୍ତେ କେମିତି 50ରୁ 50 ନମ୍ବର ରଖିବ ଟ୍ରାଏ କରିବ। ତୁମେ ଟାଇମ୍ ନେବ, ସଠିକ୍ ଉତ୍ତର ବାହାର କରିବ, ତାକୁ ସବମିଟ୍ କରିବ। କାରଣ ଆମେ ଧୀରେ ଧୀରେ କରିବା, ମାନେ 11 ମିନିଟ୍ରେ କଲେ ହେବ ଏମିତି ନୁହଁ। ଆମେ ଗୋଟେ ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ଆରାମସେ କରେକ୍ଟ ଆନ୍ସର୍ ହିଁ କରିବାକୁ ପଡ଼ିବ। ତରବର ହେଲେ ପିଲାମାନେ ଆମର ପରୀକ୍ଷାରେ ବହୁତ ଲସ୍ ହେବ, ଆମର ଲସ୍ ହେବ, ସବୁ ଭୁଲ ଭାଲ ହେଇଯିବ, ନବୋଦୟରେ ଆମେ ସିଲେକ୍ସନ୍ ହେଇପାରିବା ନାହିଁ। ଠିକ୍ ଅଛି, ତ 11 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ସମସ୍ତେ କହିସାରିଛ, ସି ହେବ ରାଇଟ୍ ଆନ୍ସର୍। ଡି କ'ଣ ପାଇଁ ହେବନି ସାର୍? ଡିର ଯେଉଁ ତ୍ରିଭୁଜଟା ଅଛି ଉପର ପଟକୁ ଯାଇଛି, ଏମିତି ଏମିତି ହେବ କି ନା? ତ୍ରିଭୁଜଟା ଆମର ସିଧା ଆସିବ, ସିଧା ଗଲା, ତ୍ରିଭୁଜ ହେଇଗଲା, ଗୋଟେ ବୃତ୍ତ ହେଇଗଲା, ଆଉ ଗୋଟେ ତ୍ରିଭୁଜ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଲା ଅପସନ୍ ସି। 11 ନମ୍ବର ସି ହେବ, ଡି ହେବନି ପିଲାମାନେ, ଡି ହେବନି। ଯେଉଁମାନେ ଡି କହିଛ ତାଙ୍କର ଭୁଲ। ସେ ତ୍ରିଭୁଜଟା ଏଇଭଳିଆ ସିଧା ରହିବ। ନେକ୍ସଟ ବଢ଼ିବା 12 ନମ୍ବର କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 12। 12 ନମ୍ବର, ଚାଲ କେତେ ଜଣ ରାଇଟ୍ ଆନ୍ସର୍ ଦେଉଛନ୍ତି? ଜଣେ ପଚାରୁଛନ୍ତି, ସାର୍ କେତେବେଳେ ଆମର ଟେଷ୍ଟ ହେବ? ମୁଁ ଜଣେଇ ଦିଏ, ଯେଉଁମାନେ ଉଡ଼ାନ ବ୍ୟାଚ୍ରେ ଜଏନ୍ ହେଇଛ, ମୁଁ ହ୍ୱାଟ୍ସଆପ୍ରେ ବି ଜଣେଇ ଦେଉଛି, ଆପ୍ରେ ବି ଜଣେଇ ଦେଉଛି, ଯେବେ ଟେଷ୍ଟ ହେବ ମୁଁ ଜଣେଇଦେବି, ହେଲା। ଆଉ ସମସ୍ତେ ଜାଣିଛେ ଗୋଟେ କ୍ଲାସ୍ ସରିଲା ପରେ ଟେଷ୍ଟ ହେଇଥାଏ। Okay, very good. 12 number ବି ହେବ। ଓକେ, 12 ନମ୍ବର ସମସ୍ତେ କହିସାରିଛ, ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 13କୁ। କ୍ରମମୂଳକ ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଠାରେ ପିଲାଙ୍କର ଭୁଲ ହେଇଥାଏ। କ୍ରମମୂଳକ ପ୍ରଶ୍ନ ୟା ମାନେ କ'ଣ ନା କ୍ରମରେ ଆଗକୁ ଗଲେ ନେକ୍ସଟ କ'ଣ ହେବ, ପୁଣି କେମିତି ହେବ, ପୁଣି କେମିତି ହେବ, ଏଇଟା ହେଉଛି କ୍ରମମୂଳକ ପ୍ରଶ୍ନ। ଏଠାରେ ଆମେ ତିନୋଟି ଟ୍ରିକ୍ ଜାଣିଥିଲେ। କେତୋଟି ଟ୍ରିକ୍? ତିନୋଟି ଟ୍ରିକ୍। ଚାଲ ଆଉ ଥରେ ସେଇ ଟ୍ରିକ୍କୁ ମନେ ପକାଇବା ଯେ କେମିତି କଲେ ଏଇ ପ୍ରଶ୍ନ ସମାଧାନ କରିପାରିବା। ପ୍ରଥମେ 13 ନମ୍ବର କ୍ୱେଶ୍ଚନକୁ ସମସ୍ତେ ଟିକେ କହିଲ। 13 ନମ୍ବର ସାର୍ ସି ହେବ correct answer, very good, C ହେବ କରେକ୍ଟ ଆନ୍ସର୍। ଚାଲ, ବହୁତ ଜଣ ପିଲା ଜଏନ୍ ହେଇଛ, ସମସ୍ତଙ୍କୁ ମୁଁ ଟ୍ରିକ୍ଟା କହିଦେଉଛି। ପ୍ରଥମ ଟ୍ରିକ୍ ହେଲା ରୋଟେଟ୍ କରିବା। ସମସ୍ତେ ଜାଣିଛ ରୋଟେଟ୍ କହିଲେ କ'ଣ ନା ତାକୁ ବୁଲେଇବା, ଘୁରେଇବା। ସିଧା ମନେକର ପ୍ରଥମେ ଏମିତି ଆସିଲା, ତାପରେ ଏଇଭଳିଆ ରହିଲା, ତାପରେ ଏଇଭଳିଆ ରହିଲା। ପ୍ରଥମ ପଏଣ୍ଟ ହେଲା ରୋଟେଟ୍ କରିବା, ତାକୁ ବୁଲେଇବା, ଚିତ୍ରଟାକୁ ବୁଲେଇ ବଙ୍କେଇବା, ପ୍ରଥମ ଟ୍ରିକ୍। 2 ନମ୍ବର ଟ୍ରିକ୍ ହେଲା କୋଣ, 8ଟା କୋଣ ଆମର ବାହାର କରିବା, କେଉଁଠାରେ ଥିଲା କେଉଁଠାକୁ ଗଲା। ଦେଖ, ମନେକର ଆମର ଏଇଟା ଚାରୋଟି କୋଣ ଆସିଲା, ଚାରୋଟି ପଏଣ୍ଟ, ଆଉ ଚାରୋଟା ପଏଣ୍ଟ ହେଉଛି 1, 2, 3, 4। ମନେକର ପ୍ରଥମେ ଗୋଟେ ତୀର ଥିଲା, ସିଧା ଥିଲା, ତାପରେ ଏଇଭଳିଆ ହେଲା, ତାପରେ ଏଇଭଳିଆ ହେଲା। ନେକ୍ସଟ କ'ଣ ଆସିବ ନା ପ୍ରଥମେ ଏଇ କୋଣକୁ ଥିଲା, ତାପରେ ଏଇ କୋଣକୁ ଅଛି, ତାପରେ ଏଇ କୋଣକୁ ଅଛି, ତାପରେ ଏଇ କୋଣକୁ ହେବ, ଏଇଭଳିଆ ହେବ। ତ ଏଇ 8ଟା ପଏଣ୍ଟ ଆମକୁ ଜାଣିବାକୁ ପଡ଼ିବ। ବିଶ୍ୱଜିତ କହୁଛନ୍ତି, ସାର୍ ମୁଁ ସି କରିଥିଲି, ମୋର ଭୁଲ ଆସିଛି। ଆରେ ରିଇଭାଲୁଏଟ୍ ହେଇଗଲାଣି, ପୁଣି ମାର୍କ ମିଳିଗଲାଣି, ଚେକ୍ କରିନେବ, ମାର୍କ ବଢ଼ିଥିବ, ହେଲା। ସେଟା ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଏରେ ସେଟ୍ ହେଇଯାଇଥିଲା, ସି ହେଇଛି କରେକ୍ଟ ଆନ୍ସର୍। ସମସ୍ତଙ୍କୁ ମାର୍କ ମିଳିଛି, ସମସ୍ତଙ୍କୁ ମାର୍କ ମିଳିଛି। 13 ନମ୍ବର ସି, ଓକେ, ସମସ୍ତଙ୍କୁ ମାର୍କ ମିଳିଛି। ଦୁଇଟା ଟ୍ରିକ୍ ଗଲା। ଆଉ ଗୋଟେ 3 ନମ୍ବର ଟ୍ରିକ୍ କ'ଣ? 3 ନମ୍ବର କ'ଣ କରିବ ମନେ ରଖ, ଏଇଟା ଏମିତି କରିବ। 3 ନମ୍ବରରେ କାହା ପରେ କିଏ ଯାଉଛି ଆମେ ସିରିଜ୍ କରିବା, ଆଗକୁ କରିବା। ଚାଲ 13 ନମ୍ବରକୁ ସଲ୍ଭ କରିବା। ପ୍ରଥମେ ହାଫ୍ ଥିଲା, ସି ଆଗକୁ ବଢ଼ିଗଲା, ଏମିତି ହେଇଗଲା, ପୁଣି ଆଗକୁ ବଢ଼ିଗଲା, ଏଇଭଳିଆ ହେଇଗଲା, ପୁଣି ବଢ଼ିଯିବ, ସି ହେଇଯିବ କରେକ୍ଟ ଆନ୍ସର୍। ବୁଝୁଛି? ଅଧା ଅଧା ସେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ନେକ୍ସଟ ବଢ଼ିବା ଚାଲ 14 ନମ୍ବର ପ୍ରଶ୍ନକୁ, କ୍ୱେଶ୍ଚନ ନମ୍ବର 14। ପ୍ରଥମେ ଏଠୁ କ୍ରସ୍ ରହିଲା, ଦିଗ ମନେ ପକାଅ, ଦିଗ। ତାପରେ ଦୁଇଟା କ୍ରସ୍ ହେଲା ସତ କଥା, କିନ୍ତୁ ଏଇ ପଏଣ୍ଟଟା ଏଇ ଜାଗାକୁ ଆସିଲା, ବୁଝୁଛି? ତାପରେ କ'ଣ ହେଲା? ଆଉ ଗୋଟେ ଗାର ପଡ଼ିଲା ମଝିରେ। ତାପରେ କ'ଣ ହେବ? ଆଉ ଗୋଟେ ଗାର ପଡ଼ିବ, କିନ୍ତୁ ଏଇ ପଏଣ୍ଟଟା ଏଇ ଜାଗାକୁ ଆସିବ, ମାନେ ଆମର ଚିତ୍ରଟା ଏଇଭଳିଆ ରହିବ। ଅପସନ୍ ସି ହେବ କରେକ୍ଟ ଆନ୍ସର। 14 ନମ୍ବର କ'ଣ କରିଛ?
C, very good. 14 number C ହେବ ରାଇଟ୍ ଆନ୍ସର୍। ଓକେ, ତା ସହ ଯେଉଁ ପିଲାମାନେ ନବୋଦୟ ବ୍ୟାଚ୍ ଜଏନ୍ କରୁଛ, ତାଙ୍କୁ ଆଦର୍ଶ ଫ୍ରିରେ ମିଳୁଛି। ନବୋଦୟ ଜଏନ୍ କଲେ ଆଦର୍ଶ ଫ୍ରି, ସମ୍ପୂର୍ଣ୍ଣ ଫ୍ରି। ତ ଯେଉଁମାନେ ଜଏନ୍ କରିଛ, ଆଦର୍ଶ ବି ଶୀଘ୍ର ଜଏନ୍ ହେଇଯିବ। ଆଦର୍ଶ ପାଇଁ ମଧ୍ୟ ଆମର ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଚାପ୍ଟର ୱାଇଜ୍ ଆମେ କ୍ଲାସ୍ ଷ୍ଟାର୍ଟ କରିଦେଲେଣି। 15 ନମ୍ବର କ୍ୱେଶ୍ଚନ୍। ତାପରେ କ'ଣ ଆସିବ? ଏଠି ଗାର ଅଛି ଗୋଟେ, ଦୁଇଟା ଆସିଲା, ତିନୋଟି ଆସିଲା, ଚାରୋଟି ହେବ। କିନ୍ତୁ କେଉଁଟା ହେବ ଶୀଘ୍ର କୁହ। ଆମେ ଟୋଟାଲ 40ଟି ପ୍ରଶ୍ନ ଶୀଘ୍ର ଡିସ୍କସ୍ କରିବା, ଆଉ ବହୁତ ଗୁଡ଼ିଏ ପ୍ରଶ୍ନ ରହିଗଲାଣି। 14 ନମ୍ବର, ଅନନ୍ୟା, ସବିତା, ପିସି ବରିହା, ବିଶ୍ୱଜିତ। ଆରେ ନିଜ ନାଁଟା ଲେଖିଦେବ, ମୁଁ ୟୁଟ୍ୟୁବରେ ଜାଣିପାରେନି ନା, ଆପ୍ଲିକେସନରେ ସମସ୍ତଙ୍କୁ ଜାଣିଛି। ଓମକାର, ଲକ୍ଷ୍ମୀପ୍ରିୟା। ସାର୍, 15 ନମ୍ବର ଏଠି ଏ ହେବ ବୋଲି କିଛି ପିଲା କହୁଛନ୍ତି, ବି ହେବ ବୋଲି କିଛି ପିଲା କହୁଛନ୍ତି। ଚାଲ ଦେଖିବା କ'ଣ ହେବ। ଦେଖ, ଆଠଟି ଦିଗ ଆମେ ବାହାର କରିଥିଲେ। ପ୍ରଥମେ ଏଇ ପଏଣ୍ଟକୁ ଥିଲା, ଏଇ କର୍ଣ୍ଣରକୁ ଥିଲା। ତାପରେ କ'ଣ ହେଇଛି ନା ଏଇ ପଏଣ୍ଟକୁ ଆସିଛି, 2 ନମ୍ବରକୁ, ଏଇ ଜାଗାକୁ। କିନ୍ତୁ ଦୁଇଟା ହେଇଗଲା, ଏଇ ତୀରଟା ସିଧା ହେଇଗଲା, ଆଉ ଗୋଟେ ଉପରକୁ ଯୋଡ଼ି ହେଇଗଲା। ତାପରେ ଏଇ ପଏଣ୍ଟକୁ ଆସିଛି ନା କେତେଟା ହେଇଗଲା? ତିନୋଟି ହେଇଗଲା। ପ୍ରଥମେ ତୀର ଥିଲା, ତାପରେ ଏଇ ଚିତ୍ର ଥିଲା, ତାପରେ ପୁଣି ଗୋଟେ ତୀର ପଡ଼ିଲା। ତାପରେ କେଉଁ ସାଇଡ଼କୁ ଯିବ? ଏଇ ପଏଣ୍ଟକୁ ଯିବ। ବୁଝି ହେଉଛି? ତ ଆମର ଚାରୋଟି ଗାର କରିଦେଲେ। ପ୍ରଥମେ ତୀର ଥିଲା, ତାପରେ ବୃତ୍ତ ଥିଲା, ପୁଣି ତୀର ଅଛି, ପୁଣି ବୃତ୍ତ ରହିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ତୀର, ବୃତ୍ତ, ତୀର, ବୃତ୍ତ। ଭେରି ଗୁଡ୍, ବି ହେବ କରେକ୍ଟ ଆନ୍ସର୍। କ୍ଲିୟର ହେଇଗଲ? ଓକେ, ସ୍ନେହା ପ୍ରଭୁ, 15 ନମ୍ବର ବି ହେବ ରାଇଟ୍ ଆନ୍ସର୍। ଆଠଟି ପଏଣ୍ଟ ମନେ ରଖିବ, ପଡ଼ିବ ପରୀକ୍ଷାରେ ଏମିତିଆ ପ୍ରଶ୍ନ। ଆଠଟି ପଏଣ୍ଟ ଯେଉଁ ଆମେ ଆଲୋଚନା କରିଥିଲେ, ଗୋଟେ ହେଉଛି ଏଇଟା, 1, 2, 3, 4, 5, 6, 7, 8। ଏଇଭଳି ଭାବରେ ଆମେ ପ୍ରଶ୍ନ ସମାଧାନ କରିବା ସୁଲଭ ହୋଇ। ଠିକ୍ ଅଛି। 16 ନମ୍ବର କ୍ୱେଶ୍ଚନ୍ ଦେଖିବା କେତେ ଜଣ କରେକ୍ଟ କରିପାରିବ। ପ୍ରଶ୍ନ ନମ୍ବର 16। ପ୍ରଥମେ ଷଡ଼ଭୁଜ ଛଅଟି ବାହୁ ଥିଲା, ତାପରେ ଆସିଛି ଆମର ପାଞ୍ଚଟି ବାହୁ ପଞ୍ଚଭୁଜ, ତାପରେ ଆସିଛି ଆମର ଚାରୋଟି ବାହୁ ଚତୁର୍ଭୁଜ, ତାପରେ କ'ଣ ଆସିବ? ବହୁତ ସହଜ, ଗଣିତର ବ୍ୟବହାର କରିଦେଲେ ଆମର ମାନସିକ ଦକ୍ଷତାରେ ଆମେ 50ରୁ 50 ନମ୍ବର ରଖିପାରିବା। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ ସାର୍ ଅପସନ୍ ସି, କାରଣ ଛଅଟି ବାହୁ, ପାଞ୍ଚଟି ବାହୁ, ଚାରୋଟି ବାହୁ, ତିନୋଟି ବାହୁ, ତ୍ରିଭୁଜ। Okay, very good, very good. ଜାଣିଗଲେ କ୍ରମମୂଳକ ସମସ୍ତେ? ୟେସ୍ ଅର୍ ନୋ? ଚାଲ କହିଲ ଦେଖେ, କେତେ ଜଣ ବୁଝିପାରିଲ ଏଯାଏ? ୟେସ୍ ଅର୍ ନୋ? ନିଜ ନିଜ ନାଁଟା କହିଦେବ, ହେଲା। ଯେଉଁମାନେ ଏଯାଏ କ୍ଲାସ୍ ଲାଇକ୍ କରିନ, ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିଦେବ। 17 number question. Very good, very good. Yes ନା? ୟେସ୍, ୟେସ୍ ସାର୍, ବୁଝିଗଲୁ। ଓକେ, 17 ନମ୍ବର କ୍ୱେଶ୍ଚନ୍, ସମ୍ବନ୍ଧମୂଳକ ପ୍ରଶ୍ନ। ସମ୍ବନ୍ଧମୂଳକ ପ୍ରଶ୍ନ କହିଲେ ଯେ ସମ୍ପର୍କ କ'ଣ ଅଛି, ଦୁଇଟା ଚିତ୍ର ମଧ୍ୟରେ ସମ୍ପର୍କ କ'ଣ ଅଛି। ଯେମିତି ଆମେ ଏଠି ଲେଖିଲେ ରୋଗୀ, ରୋଗୀ ଯାଉଛି ଡାକ୍ତରଖାନା ବା ହସ୍ପିଟାଲ। ଠିକ୍ ସେମିତି ଛାତ୍ରଟା କୁଆଡ଼େ ଯିବ? କିଏ କହିପାରିବ? ଛାତ୍ରଟା କ'ଣ ହେବ? ରୋଗୀର ସମ୍ପର୍କ ଅଛି ଡାକ୍ତରଖାନା, ରିୟା ବିଶ୍ୱାଲ, ଓକେ। ରୋଗୀର ସମ୍ପର୍କ ଅଛି ଡାକ୍ତରଖାନା ସହ, ଛାତ୍ରର ସମ୍ପର୍କ କାହା ସହ ଅଛି? ସ୍କୁଲ, ଭେରି ଗୁଡ୍, ବିଦ୍ୟାଳୟ, ସ୍କୁଲ ସହ। ଠିକ୍ ସେମିତି ସମ୍ବନ୍ଧମୂଳକ ପ୍ରଶ୍ନ ଆମେ ସମାଧାନ କରିବା। ସମାନ ପ୍ରଶ୍ନଟା ନା, ଏଠି ଆମର ଚାରୋଟି ବାହୁ ଅଛି, ଚତୁର୍ଭୁଜ, ଏଠି ଆମେ ଚାରୋଟି ଗାର କରିଦେଲେ ସିଧା ସିଧା। ଏଠି ଆମର ତ୍ରିଭୁଜ ଅଛି, ତ କେତୋଟି ଗାର କରିବା ନା ତିନୋଟି ଗାର କରିବା। ବୁଝିହେଲା? ଚତୁର୍ଭୁଜ ଚାରୋଟି ଗାର, ତ୍ରିଭୁଜ ତିନୋଟି ଗାର। ଅପସନ୍ ସି ହେଲା କରେକ୍ଟ ଆନ୍ସର। 17 ନମ୍ବର ରାଇଟ୍ ଆନ୍ସର ହେବ ସି। ଠିକ୍ ଅଛି। ତାପରେ ଯିବା 18 ନମ୍ବର ପ୍ରଶ୍ନକୁ। ଏଇଟା ବି ମୁଁ ଆଗ କ୍ଲାସରେ କହିଥିଲି, କିନ୍ତୁ ସେ ଟାଇମ୍ରେ ବର୍ଗ ବିଷୟରେ କହିଥିଲି, ମାନେ ଦୁଇଥର ଗୁଣିଲେ କହିଥିଲି। 18 ନମ୍ବରଟି କହିଲ। ଏହିପରି ପ୍ରଶ୍ନ ବି ଟିକେ ଅଭ୍ୟାସ କରିବାକୁ ପଡ଼ିବ, ଅଥଚ ଏତେ ଡିଫିକଲ୍ଟ ଆସିବନି। ଭେରି ଗୁଡ୍। କ'ଣ ହେଇଛି ଦେଖ, 3 ଗୁଣନ 3 ଗୁଣନ 3, 3କୁ 3 ଥର ଗୁଣିଲେ ହେଉଛି 27, 3 ତିରି 9, 9 ତିରି 27। ଠିକ୍ ସେମିତି 4 ଗୁଣନ 4 ଗୁଣନ 4, 4 ଚଉ 16, 16 ଚଉ 64। ତ ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ 4। ହେଲା, 18 ନମ୍ବର ବି ହେବ କରେକ୍ଟ ଆନ୍ସର୍। 18 ନମ୍ବର ବି ହେବ କରେକ୍ଟ ଆନ୍ସର୍।
ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 19କୁ। କ୍ୱେଶ୍ଚନ୍ ନମ୍ବର 19, 19 ନମ୍ବର ପ୍ରଶ୍ନ। ସମାନ ପ୍ରଶ୍ନଟା ଥିଲା, ଆଗରୁ ବି ଡିସ୍କସ୍ କରିଛେ, ଖାଲି ଟିକେ ଦେଖିକି କୁହ ରାଇଟ୍ ଆନ୍ସର୍ କ'ଣ ହେବ। 19 ନମ୍ବର ପ୍ରଶ୍ନ, ଏଇ ଦୁଇଟା ଚିତ୍ର ମଧ୍ୟରେ ଯାହା ସମ୍ପର୍କ ଅଛି, ନେକ୍ସଟ କ'ଣ ଆସିବ? ଓକେ, ମ୍ୟାକ୍ସିମମ୍ ପିଲା ଆମର ଡି କହୁଛନ୍ତି। ସାର୍, 19 ନମ୍ବର ଡି ହେବ ରାଇଟ୍ ଆନ୍ସର୍। ହେଉଛି କି ନାହିଁ ଦେଖିବା ନା। ଏଠି ଆମେ ଜାଣିଲେ ଗୋଟେ ବର୍ଗ ଚିତ୍ର ଅଛି, କେତେଟା ବାହୁ ଅଛି? 1, 2, 3, 4, ଚାରୋଟି ବାହୁ ଅଛି। କିନ୍ତୁ ଭିତରେ ଆମେ କେତେଟା ଗାର କଲେ? 1, 2, 3, 4, ଚାରୋଟି ବାହୁ, ଚାରୋଟି ଗାର। ତ୍ରିଭୁଜ ତିନୋଟି ବାହୁ, ତିନୋଟି ଗାର। ତ ଡି ହେଲା ସମ୍ପୂର୍ଣ୍ଣ correct answer. Very good. Right answer ହେବ କ'ଣ? ଡି ହେବ correct answer. Okay, very good, very good. Next ବଢ଼ିବା ପିଲାମାନେ 20 ନମ୍ବର କ୍ୱେଶ୍ଚନକୁ। ଯଦି ଏଇ ଚିତ୍ରକୁ ଆମେ ଏଇଭଳିଆ କଲେ ନେକ୍ସଟ କ'ଣ ହେବ? ପ୍ରଶ୍ନ ନମ୍ବର 20। ୟୁଟ୍ୟୁବରେ ତୁମମାନଙ୍କର ଅଲଗା ଅଲଗା ନେମ୍ ଅଛି, ସେଥିପାଇଁ ମୁଁ ଜାଣିପାରୁନି, କିନ୍ତୁ ଆପ୍ଲିକେସନରେ ଆମେ ଯେତେବେଳେ କ୍ଲାସ୍ କରିଥାଉ ମୁଁ ସମସ୍ତଙ୍କୁ ଜାଣିପାରେ। ବହୁତ ବଢ଼ିଆ, ଠିକ୍ ଅଛି। ତ 20 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? 20 ନମ୍ବର ସି ହେବ। ଗୋଟେ ଗାର ଥିଲା, ଦୁଇଟା ହେଇଗଲା, ଗୋଟେ ଅଛି, ଦୁଇଟା ହେଇଯିବ। ଭେରି ଗୁଡ୍, 20 ନମ୍ବର ସି ହେଲା କରେକ୍ଟ ଆନ୍ସର୍। ବହୁତ ବଢ଼ିଆ। ସମସ୍ତେ ସବୁଦିନ ଆମର କ୍ଲାସ୍ ଜଏନ୍ କରିବ, କେହି ବି ଉଡ଼ାନ ବ୍ୟାଚ୍ର କ୍ଲାସ୍ ମିସ୍ କରିବନି, ସବୁ ଇମ୍ପୋର୍ଟାଣ୍ଟ କ୍ଲାସ୍। ଆଉ ତା ସହ ଆମର କ୍ଲାସ୍ ଗୁଡ଼ିକୁ ଲାଇକ୍ କରୁଥିବ, ହେଲା। ଠିକ୍ ଅଛି, 21କୁ ଯିବା ପିଲାମାନେ। ପ୍ରଶ୍ନ ନମ୍ବର 21, 21। 21 କ'ଣ କହିଛି ନା ଜ୍ୟାମିତି ଆକୃତି ସମ୍ପୂର୍ଣ୍ଣ କରିବା। ଗୋଟେ ବର୍ଗଚିତ୍ର ହେଇପାରେ, ଗୋଟେ ବୃତ୍ତ ହେଇପାରେ, ଗୋଟେ ତ୍ରିଭୁଜ ହେଇପାରେ। କେଉଁ ଖଣ୍ଡଟା ଏଠି ଆମେ ବ୍ୟବହାର କଲେ ଏଇ ଚିତ୍ରଟା ଆମର ସମ୍ପୂର୍ଣ୍ଣ ହେବ? ପରୀକ୍ଷାରେ ଆସିଥାଏ ପ୍ରଶ୍ନ, ସହଜରେ କରିପାରିବା ନା। ଏଠି ଆମେ ପେନ୍ରେ କିମ୍ବା ପେନସିଲରେ ଏମିତି ଗାର କରିଦେବା ତ ଉତ୍ତର ବାହାରିଯିବ। କେଉଁଟା ହେବ? ପ୍ରଶ୍ନ ନମ୍ବର 21। ଭେରି ଗୁଡ୍, ବହୁତ ସଂଖ୍ୟାରେ ପିଲାମାନେ ଡି କୁ ଉତ୍ତର କହିଛନ୍ତି। ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ରାଇଟ୍ ଆନ୍ସର ହେବ ପିଲାମାନେ ଏଠି ଡି ହେଲା। ଆମେ କ'ଣ କରିବା? OMR ସିଟ୍କୁ ଯିବା, ସେଠାରେ 21 ନମ୍ବରକୁ ଏ, ବି, ସି, ଡି ଚାରୋଟି ଅପସନ୍ ଥିବ। ଆମେ କେଉଁଠାକୁ ଯିବା ନା ଡି କୁ ଯିବା, ଆଉ ଡି କୁ ଏମିତି ଗୋଲ ବୁଲେଇଦେବା। ଓକେ, ତ ଚାଲ ଏବେ ଯିବା ପ୍ରଶ୍ନ ନମ୍ବର 22କୁ। ପ୍ରଶ୍ନ ନମ୍ବର 22, 22। କେଉଁ ଚିତ୍ରଟା ବ୍ୟବହାର କରିବା କହିଲ, ଶୀଘ୍ର କୁହ। କ୍ୱେଶ୍ଚନ୍ ନମ୍ବର 22, କେଉଁଟା ବ୍ୟବହାର କଲେ ଚିତ୍ର ସମ୍ପୂର୍ଣ୍ଣ ହେବ? ସାର୍, 22 ନମ୍ବର ଆମେ ଏଠି କରିପାରିବା ସି। ସି ନା? ହଁ, ସି। ବହୁତ ଜଣ ସି କହିଛ। ଓକେ, ଦେଖିବା ସି ହେଉଛି କି। ଏଇ ଚିତ୍ର ବ୍ୟବହାର କଲେ ଏଇଭଳିଆ ଗଲା। ଓକେ, ଭେରି ଗୁଡ୍, ସି ହେବ କରେକ୍ଟ ଆନ୍ସର। ଡି କ'ଣ ପାଇଁ ହେଲାନି କିରେ? ଦେଖ, ଡିରେ ଏଇଟା ବଢ଼ିକି ଯାଇଛି, ହେବନି। ଏ କ'ଣ ପାଇଁ ହେଲାନି? ଏଟା ଆମର ଏଠି ଏଇଭଳିଆ ଦେଇଛି, ଛୋଟଟା ଦେଇଛି, ଏଠି ଆମର ସିଧା ଦରକାର ହେଲା। ତ ସି ହେବ କରେକ୍ଟ ଆନ୍ସର। ଓକେ, 23 number question. ସବୁବେଳେ ପରୀକ୍ଷାରେ ମନ ଦେଇକି ସମାଧାନ କରିବ, ଧୀର ସ୍ଥିର ମାଇଣ୍ଡରେ ସମାଧାନ କରିବ। ଯଦି ତରବର ହେବ, ଭୁଲ ଭାଲ କ୍ଲିକ୍ କରିବ, ତାହେଲେ ତୁମର ମାର୍କ କମିଯିବ। ତ ଆଗକୁ ଯେତେ ବି ଟେଷ୍ଟ ହେବ, ସମସ୍ତଙ୍କୁ କହୁଛି, ଗୋଟେ ଘଣ୍ଟା ଫୁଲ୍ ସମୟ ନିଅ। ଏବେ ତରବର ହେବାର ନାହିଁ, ଏବେ ଫୁଲ୍ ସମୟ ନିଅ, କିନ୍ତୁ 50ରୁ 50 ରଖ। ଧୀରେ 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 ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିବା, କମ୍ ଟାଇମ୍ରେ କେମିତି ସମାଧାନ କରିବା ଶିଖିପାରିବା। କିନ୍ତୁ ଟାର୍ଗେଟ୍ ହେଲା ପ୍ରଥମେ ଫୁଲ୍ ମାର୍କ କେମିତି ଆଣିବ ଟ୍ରାଏ କର। ଓକେ, 23 ନମ୍ବର ଏ ବୋଲି ସମସ୍ତେ କହିଛ, ଏ ହେବ କି? ଯୋଡ଼ିଦେଲେ, ଭେରି ଗୁଡ୍, ଏ ହେବ କରେକ୍ଟ ଆନ୍ସର, ଏ ହେବ correct answer. Okay, 24 number question, question number 24। Very good, 24 right answer କ'ଣ ହେବ? ମାନସିକ ଦକ୍ଷତା ଆମେ ଦେଖିଦେଲେ କରିପାରିବା, କିନ୍ତୁ ଗଣିତ ପିଲାମାନେ ଅଭ୍ୟାସ କରିବାକୁ ପଡ଼ିବ। ଆଉ ମ୍ୟାଥମେଟିକ୍ସ ପାଇଁ ଆମର ସୁପର ସ୍ପେଶାଲ କ୍ଲାସ୍ ସବୁବେଳେ ହେଉଛି ଡିଅର ରମେଶ ସାର୍ ଆପ୍ଲିକେସନରେ, ତ ତାକୁ ଫଲୋ କରିବ। ଆଗକୁ ତୁମର ଥ୍ରୋଲି ପୁରା ଟେଷ୍ଟ ବାଇ ଟେଷ୍ଟ ରହିବ, କ୍ଲାସେସ୍ ବି ରହିବ, ତ ପ୍ରତ୍ୟେକ କ୍ୱେଶ୍ଚନକୁ ଠିକ୍ ଭାବେ ବୁଝିକି ସମାଧାନ କରିବ। ସତ୍ୟନାରାୟଣ, ସୁଲଭ, ଯୁଗଲ କିଶୋର, ଅନ୍ୱେଷା, ସ୍ନେହା, ଲକ୍ଷ୍ମୀପ୍ରିୟା, ରୋହିତ, ମଧୁ, ସବିତା, ଅନନ୍ୟା, ଶ୍ରୀକାନ୍ତ। ଠିକ୍ ଅଛି, ସମସ୍ତେ ଏଠି କରେକ୍ଟ ଆନ୍ସର୍ ଦେଇଛ। ସାର୍, 24 ନମ୍ବର ଏଠି ଦୁଇଟା ଉତ୍ତର ସମସ୍ତେ ଦେଉଛ, କିଛି ଜଣ ବି କହୁଛ, କିଛି ଜଣ ବୋଧେ ଆମର ଏ କହୁଛ। ଦେଖ, କ୍ଲିଅର ହେଇଯିବା, ଏ ହେବ ନା ବି ହେବ। ପ୍ରଥମେ ଏଠୁ ଆମେ ଗାର କାଢ଼ିଲେ, ସିଧା ନେଲେ, ଏମିତି ଯୋଡ଼ିଲେ, ତ ଏଠି ଏ ହେବ ନା ବି ହେବ? ଏବେ ଦେଖ, ଏଇ ପଏଣ୍ଟରେ ଯେଉଁ ବାହାରିଛି ଆମର କ'ଣ ହେଇଛି? ସିଧା ଲାଗିକି ଅଛି, ଏଇଭଳିଆ ହେଇଛି କି? ହେଇନି, କାରଣ ଏଟା ଆମର ବେଣ୍ଡ ଦରକାର, ଏମିତି ବେଣ୍ଡ ହେଇକି ଅଛି। ତାହେଲେ ଏ ହେବ ସଠିକ ଉତ୍ତର, ବି ହେବ ନାହିଁ। କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଉ ଥରେ କ୍ଲିଅର ହେଇଯିବା। ସମସ୍ତଙ୍କ ମନରେ ଡାଉଟ୍ ଅଛି, ସାର୍ ଏ ହେବ ନା ବି ହେବ? ଆଉ ଟିକେ କ୍ଲିଅର, ସମ୍ପୂର୍ଣ୍ଣ କ୍ଲିଅର ହେବା। ଦୁଇଟା ଜିନିଷ ଏଠି ଆସୁଛି, ଗୋଟେ ହେଇଗଲା ବି ବି ହେବ। ଏଠି ଆମେ ଯଦି କ'ଣ କରିବା, ଏଠୁ ଟିକେ ଆଗକୁ ବଢ଼େଇଦେବା, ସିଧା ନେଇଯିବା, ଏଇଭଳିଆ ନେଇଯିବା, ଏଠୁ ଯୋଡ଼ିଦେବା। ଠିକ୍ କଥା। କ'ଣ ପାଇଁ ବି ହେବ ମୁଁ କହିଲି? ଦେଖ, ଏବେ ବି ହେବ, ବି ହେବ। ମୁଁ ଟିକେ ଠିକ୍ ଭାବେ ଦେଖିନଥିଲି। 24 ନମ୍ବର ରାଇଟ୍ ଆନ୍ସର୍ ଆକ୍ଚୁଆଲି ବି ହେବ। କେମିତି ହେବ ଦେଖ, ଏଇ ପଏଣ୍ଟକୁ ଦେଖ ପିଲାମାନେ, ଏଇ ଜାଗାକୁ। ଏଠି କେତେ ଜାଗା ଅଛି? କମ୍ ଅଛି, କିନ୍ତୁ ଏରେ କେତେ ଅଛି? ବେଶୀ ଅଛି। ତାହେଲେ ଏ ହେବନି। ଏଠି ବିରେ କେତେ ଅଛି? କମ୍ ଅଛି, ହଁ ନା ନାହିଁ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ବି ହେବ କରେକ୍ଟ ଆନ୍ସର୍, 24 ନମ୍ବର ବି। ତ ଏଇଭଳିଆ ପ୍ରଶ୍ନ ଆସିବ, ତୁମକୁ କନଫ୍ୟୁଜ୍ କରିବ ସେ। ତୁମେ ଥରେ ଦେଖିନେବ, ହଁ ଏ ହେଇଯିବ, ଏ କୁ କରିଦେବ, ତାହେଲେ ଉତ୍ତର ଭୁଲ ହେଇଯିବ। ତାକୁ ଠିକ୍ ଭାବେ ହିଁ ଦେଖିକି ସମାଧାନ କରିବ। 24 ନମ୍ବର ରାଇଟ୍ ଆନ୍ସର୍ ହେଇଗଲା ବି। ନେକ୍ସଟ ବଢ଼ିବା 25 ନମ୍ବର କ୍ୱେଶ୍ଚନକୁ। ଦର୍ପଣ ପ୍ରତିବିମ୍ବ, ଆରେ ବହୁତ ସହଜ, ଆମେ କ୍ଲାସ୍ କରିସାରିଛେ। ଦର୍ପଣ ପ୍ରତିବିମ୍ବ ଦେଖିବା କିଏ ଆଗ ଉତ୍ତର ଦେଉଛି, କରେକ୍ଟ ଆନ୍ସର୍ ଦେଉଛି। ପ୍ରଶ୍ନ ନମ୍ବର 25। ବହୁତ ବଢ଼ିଆ, ବହୁତ ବଢ଼ିଆ ସାର୍। 25 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଓକେ, ସରେ ଯେଉଁଠାରେ ଆରମ୍ଭ ସେଇଠାରେ ନା, ଦର୍ପଣ ପ୍ରତିବିମ୍ବ ସରେ ଯେଉଁଠି ଆରମ୍ଭ ସେଇଠି। ସରିଲା ଏଠି, ଆରମ୍ଭ ହେବ ଏଠୁ, ଏମିତି ବୁଝିଲା? ସରେ ଯେଉଁଠି ଆରମ୍ଭ ସେଇଠି। ଏଠି ଆମେ ଜାଣିଥିଲେ, ମନେକର ଏଠି ଦର୍ପଣ ଅଛି, ଜଣେ ମଣିଷ ଏମିତି ଠିଆ ହେଲା, ଗୋଟେ ହାତ ଏଇଭଳିଆ ଦେଲା, ଗୋଟେ ହାତ ଏଇଭଳିଆ କଲା, ତ ସେ ଆର ମଣିଷ କ'ଣ ହେବ? ହାତଟା ଏଠୁ ଷ୍ଟାର୍ଟ ହେବ, ଏଇଭଳିଆ ହେବ। ମାନେ ଏଠି ସରିଛି ହାତରୁ, ହାତରୁ ଆରମ୍ଭ ହେଇଛି। ଏଇଟା ଲାଷ୍ଟକୁ ରହୁଛି, ଏଇଟା ଲାଷ୍ଟକୁ ରହିବ। ସି ହେବ କରେକ୍ଟ ଆନ୍ସର୍। ପ୍ରଶ୍ନ ନମ୍ବର 26। ଏବେ ଦେଖ, ଯେଉଁମାନେ 25ର ଭୁଲ ଦେଇଥିଲ, 26ର କରେକ୍ଟ ଆନ୍ସର୍ ଦିଅ, ଟିକେ ଆଇଡ଼ିଆ ଲଗାଅ, ଦେଖିନିଅ କେଉଁଟା ହେଇପାରେ କରେକ୍ଟ ଆନ୍ସର୍। ପ୍ରଶ୍ନ ନମ୍ବର 26। ବହୁତ ବଢ଼ିଆ। ଶୁଭସ୍ମିତା ବେହେରା, ଅଙ୍କିତା, ପ୍ରେମରାଜ, ସୌମ୍ୟା ନାଗ ନା ସୌମ୍ୟା, ଓକେ। ନା ଜାଣି ହେଉନି, ଏଠି ବହୁତ ଜଣ ପିଲା ଅଛ, ଆପ୍ଲିକେସନରେ ଜାଣିଯାଏ ଶୀଘ୍ର। ତଥାପି କିଛି ଜଣଙ୍କୁ ଚିହ୍ନିଗଲିଣି, ତଥାପି ଟିକେ ପ୍ରୋବ୍ଲେମ୍ ରହୁଛି। କିଛି କଥା ନାହିଁ, ଚାଲ, ଯେହେତୁ ଆମେ ୟୁଟ୍ୟୁବରେ କମ୍ କ୍ଲାସ୍ କରୁଛେ। 26 ନମ୍ବର ଉତ୍ତର ଆସିଗଲାଣି ସାର୍। 26 ନମ୍ବର ରାଇଟ୍ ଆନ୍ସର୍ ହେବ ସି। 26 ନମ୍ବର କ'ଣ ହେବ? ସି ହେବ। ଶୁଭସ୍ମିତା, ବି ହେବନି କ'ଣ ପାଇଁ? ଦେଖ, ବିର ଏଇ ପଏଣ୍ଟଟା ବେଶୀ ଅଛି, ଏଇଟା ବେଶୀ ଅଛି, କିନ୍ତୁ ଏଠି ଆମର କମ୍ ଦରକାର ହେଲା। ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଆଉ ଏଇ ଜାଗାକୁ ବେଶୀ ଗ୍ୟାପ୍ ଦରକାର, ଏଇ ଜାଗାକୁ ବେଶୀ ଗ୍ୟାପ୍ ଦରକାର। ତ ସବୁକୁ ଟିକି ନିକି କରି ଦେଖିବ, ରାଇଟ୍ ଆନ୍ସର୍ କରିବ। 26 ନମ୍ବର ସି ହେବ। ନେକ୍ସଟ ବଢ଼ିବା 27 ନମ୍ବର କ୍ୱେଶ୍ଚନକୁ। Question number 27। କହିଲ, 27 କ'ଣ ହେଇପାରେ ଉତ୍ତର? 27 ହେବ ସାର୍ ବି। ଓକେ, ଏଠୁ ସରିଛି, ଏଠୁ ଆରମ୍ଭ ହେବ। 27 ବି। 28 number question. Question number 28। ଏଠି ଜଣେ ପଚାରୁଛନ୍ତି, ସାର୍ ମ୍ୟାଥ୍ କ୍ଲାସ୍ କେତେବେଳେ ହେବ? ଏଇଟା ଆମର ଗତକାଲି ଟେଷ୍ଟ ହେଇଥିଲା ବୋଲି ଆଜି ଆମେ ଡିସ୍କସ୍ କରୁଛେ, ନହେଲେ ଆମର ଆପ୍ଲିକେସନରେ, ଡିଅର୍ ରମେଶ ସାର୍ ଆପ୍ଲିକେସନରେ ମ୍ୟାଥ୍ କ୍ଲାସ୍ ହିଁ ଚାଲୁଛି। ହେଲା, ଆମେ ମ୍ୟାକ୍ସିମମ୍ ଫୋକସ୍ କରୁଛେ ମ୍ୟାଥ୍କୁ। ରାଇଟ୍ ଆନ୍ସର୍ ହେବ 28 ନମ୍ବର ସି। ଓକେ, ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି।
ପ୍ରଶ୍ନ ନମ୍ବର 29। ଆଉ କିଛିଟା ପ୍ରଶ୍ନ ଶୀଘ୍ର ଶୀଘ୍ର କହିବା। ପେପର କଟ୍, ପେପରକୁ ଆମେ ଫୋଲ୍ଡ କରିବା, ଭାଙ୍ଗିବା ଆଉ ତାକୁ କାଟିବା, କାଟିଲେ ଚିତ୍ର କେମିତି ଦେଖାଯିବ? କ୍ୱେଶ୍ଚନ୍ ନମ୍ବର 29 କୁହ। ପ୍ରଥମେ ଗୋଟେ ପେପରକୁ ଦୁଇ ଭାଗ କରିଦେଲେ, ପୁଣି ତାକୁ ଦୁଇ ଭାଗ କରିଦେଲେ। ଏଠି କ'ଣ କଲେ? ଟିକେ ଆମେ କାଟିଦେଲେ, ଏଠି ଟିକେ କାଟିଦେଲେ, ତାକୁ ଖୋଲିଲେ କେମିତି ଦେଖାଯିବ? 29 ବି ହେବ। ଓକେ, କ'ଣ ପାଇଁ ହେଲା ନା ପ୍ରଥମେ ଏଠି ଖୋଲିଲେ ଗୋଟେ ଗୋଟେ ବୃତ୍ତ ହେଇଗଲା, ପୁଣି ଉପର ସାଇଡ଼କୁ ଖୋଲିଲେ ପୁଣି ଗୋଟେ ଗୋଟେ ବୃତ୍ତ ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ 29 ନମ୍ବର ବି, 29 ନମ୍ବର ବି ହେବ କରେକ୍ଟ ଆନ୍ସର୍। ପ୍ରଶ୍ନ ନମ୍ବର 30, କ୍ୱେଶ୍ଚନ୍ ନମ୍ବର 30। ପେପରକୁ ଫୋଲ୍ଡ ହେଇଛି, ତାକୁ ପୁଣି ଚାରି ଭାଗ କରିଛେ, ଏଠି ଗୋଟେ କଟ୍ କରିଛେ, ଓକେ, ଏଠି ଗୋଟେ କଟ୍ କରିଛେ, ଏଠି ଗୋଟେ କଟ୍ କରିଛେ, କେମିତି ଆସିବ? 30 ନମ୍ବର, ଓକେ, ସି ହେବ। ପ୍ରଥମେ ଗୋଟେ ଅଂଶ ଖୋଲିଲେ ଦୁଇ ଦୁଇଟା ହେଇଗଲା, ପୁଣି ଗୋଟେ ଅଂଶ ଖୋଲିଲେ ପୁଣି ଦୁଇ ଦୁଇ ଚାରି ହେଇଯିବ। ହେଲା, 31କୁ ଯିବା। ପ୍ରଶ୍ନ ନମ୍ବର 31। ଥରେ ଫୋଲ୍ଡ କଲେ, ପୁଣି ଥରେ ଫୋଲ୍ଡ କଲେ, ମାନେ ଏଇ ଅଂଶଟା ଏମିତିଆ ଥିଲା ଦେଖ, ହେଲା ନା ନାଇଁ? ଏଇଟା ପୁଣି ଏଇ ସାଇଡ଼କୁ ଫୋଲ୍ଡ କରିଦେଇଛେ, ଆଉ ଏଠାରେ ଗୋଟେ ବୃତ୍ତ କରିଛେ, ପୁଣି ଉପରୁ ଗୋଟେ ଫୋଲ୍ଡ କରିଛେ ଭିତର ସାଇଡ଼କୁ, ଏଠି ଗୋଟେ ଆମେ ବୃତ୍ତ କରିଛେ, ତାକୁ ଖୋଲିଲେ କେମିତି ଦେଖାଯିବ? 31 ନମ୍ବର ନିଜେ ବି କରିପାରିବା। ଏଠି ଏମିତି ଅଛି ଖଣ୍ଡେ, ଏଠି ଏମିତି ଅଛି ଖଣ୍ଡେ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 31 ନମ୍ବର ଏ ହେବ ରାଇଟ୍ ଆନ୍ସର୍। 32 ନମ୍ବର କ୍ୱେଶ୍ଚନ୍, ଏଇ ସାଇଡ଼ରୁ ଫୋଲ୍ଡ କରିଦେଲେ, ଏଇ ସାଇଡ଼ରୁ ଫୋଲ୍ଡ କରିଦେଲେ, ଆଉ ଏଠି ଗୋଟେ ବୃତ୍ତ କରିଦେଲେ, ପୁଣି ଏଇ ସାଇଡ଼ରୁ ଫୋଲ୍ଡ କରିଛେ, ହଁ, ଏଠି ଗୋଟେ ବୃତ୍ତ କରିଦେଲେ, କେଉଁ ଭଳିଆ ହେବ? 32 ନମ୍ବର, ଭେରି ଗୁଡ୍, ବି ହେବ। ଏଇ ପଏଣ୍ଟକୁ ଆମେ କାଟିନେ, ଏଇଟା କଟିଛି କି? କଟିନି, ଯେମିତି ଅଛି ସେମିତି ରହିବ। କିନ୍ତୁ ଏଠି ଗୋଟେ ଖଣ୍ଡ ଯେଉଁ ଗଲା ଏଇ ପଏଣ୍ଟର ଗଲା, ଏଠି ଗୋଟେ ଖଣ୍ଡ ଗଲା ଏଇ ପଏଣ୍ଟର, ଏଠି ଗୋଟେ ଖଣ୍ଡ ଗଲା ଏଇ ପଏଣ୍ଟର। ଆମର ବି ହେବ ସଠିକ୍ ଉତ୍ତର। ଓକେ, ଆଉ ମାତ୍ର 8ଟା ପ୍ରଶ୍ନ ଶୀଘ୍ର ଡିସ୍କସ୍ କରିବା, ସହଜ ଅଛି। ଏବେ ଆମେ ଖଣ୍ଡ ଖଣ୍ଡକୁ ନେଇକି ଗୋଟେ ସମ୍ପୂର୍ଣ୍ଣ କରିବା। ଏଇ ଚାରୋଟି ପିସ୍କୁ ନେଇକି ଗୋଟେ ଚିତ୍ର କରିବା, କେଉଁ ଚିତ୍ର ହେଇପାରେ? ପ୍ରଶ୍ନ ନମ୍ବର 33। ଏଇ ଖଣ୍ଡ ଖଣ୍ଡକୁ ନେଇକି ଯଦି ଆମେ ଗୋଟେ ଚିତ୍ର କରିବା, କେଉଁ ଚିତ୍ର ହେଇପାରେ ଆମର? କହିଲ କେଉଁ ଚିତ୍ର ହେବ? ସାର୍ 33 ନମ୍ବର ଆମର ଡି ହେବ। ଓକେ, ଡି ହେବ କରେକ୍ଟ ଆନ୍ସର, ଭେରି ଗୁଡ୍, ଭଲ ଉତ୍ତର ଦେଉଛ ସମସ୍ତେ। ଏବେ କହିଲ 34 ନମ୍ବର କ'ଣ ହେଇପାରେ? ଚାରି ଖଣ୍ଡ ନେଇକି କ'ଣ କରିବ? ବହୁତ ସହଜ ଅଛି, ଟିକେ ଆଇଡ଼ିଆ ଲଗେଇକି କୁହ କ'ଣ ହେଇପାରେ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 34, ଆମର ଜଣେ ତତ୍ତ୍ୱଦର୍ଶିନୀ, ଏଇଟା ଓମକାର ଉତ୍ତର ଦେଇସାରିଲେଣି, ଅପସନ୍ ବି। ଏଠି ବି ହେବ, ଡି ହେବନି। ଆରେ ଦେଖ, ଏଇ ଦୁଇଟା ଯାକ ସମାନ ଅଛି, ଏଇ ଦୁଇଟା ସମାନ ଅଛି, ମାନେ ଦୁଇଟା ଚିତ୍ର ରହିବ ସମାନ ସମାନ, ସାନ ବଡ଼ ହେବନି। ରାଇଟ୍ ଆନ୍ସର ହେବ ବି। 34 ନମ୍ବର, ଓକେ, 33 ଡି କହିଛ ନା? ହଁ, ଠିକ୍ ଅଛି, 33 ଡି, 34 ବି, ଭେରି ଗୁଡ୍, 33 ଡି ଆଉ 34 ବି। ପ୍ରଶ୍ନ ନମ୍ବର 35, 35, କ୍ୱେଶ୍ଚନ୍ ନମ୍ବର 35। ଖଣ୍ଡ ଖଣ୍ଡ ଅଛି, 1, 2, 3, 4, ଚାରୋଟି ଖଣ୍ଡକୁ ନେଇକି କ'ଣ କରିପାରିବା, କେଉଁ ଚିତ୍ର ହେଇପାରିବ? ଏଠି କନଫ୍ୟୁଜନ୍ ରହିଲା ସମସ୍ତଙ୍କର, ସାର୍ ଏ ଆଉ ବି ଭିତରେ କ'ଣ ହେବ ଟିକେ କହିଦିଅନ୍ତୁ। ତ 35 ନମ୍ବର ଆକ୍ଚୁଆଲି ଏ ହେବ ରାଇଟ୍ ଆନ୍ସର୍। ଏଠି ଗୋଟେ ପିସ୍ କଟ୍ ମାର୍କ ଦେବା କଥା, ଦେବାକୁ ଭୁଲି ଯାଇଛି, କିନ୍ତୁ ଏଠି ଆଗକୁ ବଢ଼ି ଯାଇଛି, ତ ଏଇଟା ହେବନି। ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 35 ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ପ୍ରଶ୍ନ ନମ୍ବର 36, 36 ନମ୍ବର କ୍ୱେଶ୍ଚନ୍।
ମାନସିକ ଦକ୍ଷତାକୁ ମ୍ୟାକ୍ସିମମ୍ରେ ଆମେ 40 ମିନିଟ୍ ଭିତରେ ସମାଧାନ କରିବାକୁ ପଡ଼ିବ। 40ଟି ପ୍ରଶ୍ନକୁ 40 ମିନିଟ୍ରେ କଲେ ଆମ ପାଖରେ ଆଉ ରହିଲା 1 ଘଣ୍ଟା 20 ମିନିଟ୍। 1 ଘଣ୍ଟା 20 ମିନିଟ୍ ଯେଉଁ ରହିଲା, ଭାଷାକୁ ଆମେ 30 ମିନିଟ୍ରେ ସାରିଦେବା, ଅଧଘଣ୍ଟାରେ ନିଶ୍ଚିତ ଭାବେ ସରିଯିବ। ବାକି ରହିଲା ଆମ ପାଖରେ କେତେ ମିନିଟ୍? ଆଉ ରହିଲା ଆମ ପାଖରେ ପାଖାପାଖି 50 ମିନିଟ୍। ଓକେ, 50 ମିନିଟ୍ ଆମେ 20ଟି ଗଣିତ ଆରାମସେ କରିପାରିବା। ତ ସେଇ ହିସାବରେ ସମସ୍ତେ ପ୍ରିପାରେସନ୍ କରିବ। 36 ନମ୍ବର ରାଇଟ୍ ଆନ୍ସର୍ ଏଠି ସମସ୍ତେ ଉତ୍ତର ଦେଇସାରିଲେଣି। ସାର୍, ସି ହେବ କି? ହଁ, ସି ହେବ କରେକ୍ଟ ଆନ୍ସର୍। କେତେଟା ଚିତ୍ର ଆମର? 1, 2, 3, 4। ଏଠି ବି କେତେଟା ଅଛି? 1, 2, 3, 4, ଚାରୋଟି ଅଛି। ବାକିରେ ଆମର ଅଧିକ ଅଛି ଏବଂ ଅଲଗା ଅଲଗା ଅଛି। ହେଲା, 36 ନମ୍ବର ସି ହେଲା କରେକ୍ଟ ଆନ୍ସର୍। ଏବେ ସହଜ ପ୍ରଶ୍ନ ଚାରୋଟି। ଏଇଭଳିଆ ଚିତ୍ରଟା ଲୁଚି ରହିଛି। ଲୁଚି ରହିଥିବା ଚିତ୍ର, ଫାଇଣ୍ଡ ମି, ମୋତେ ଖୋଜ, ମୁଁ କେଉଁଠି ଅଛି, ମୋତେ ଖୋଜ। ଏଇଭଳିଆ ଚିତ୍ରଟା କହୁଛି, ଆରେ ମୁଁ ଏଇ ଚାରୋଟି ଭିତରେ କେଉଁଠି ଗୋଟେ ଲୁଚିଛି, ଟିକେ ମୋତେ ଖୋଜିଲ, କେଉଁଠି ଅଛି କି ଖୋଜ। 37 ନମ୍ବର, 37। ସିଦ୍ଧି, ଯୁଗଲ କିଶୋର, ସୌମ୍ୟା ନାଗ ନା ଆୟୁଷ୍କା, ଓକେ, ରିୟା, ପ୍ରତ୍ୟାଶା, ଶିବାନୀ, ସାଇଦୀପ, ବିଶ୍ୱଜିତ, ଯେଉଁମାନଙ୍କର ନାଁ ଜାଣିଛି କହିଦେଉଛି, ହେଲା। ଓକେ, କିଛି କଥା ନାହିଁ। ସମସ୍ତେ 37ର ଆନ୍ସର୍ ଦେଇସାରିଲଣି ଯେ ସାର୍ 37 ସି ହେବ। ଦେଖନ୍ତୁ, ଏଠି ଆମର ଲୁଚିଛି। ହଁ, ବହୁତ ବଢ଼ିଆ। 38 ନମ୍ବର କ୍ୱେଶ୍ଚନ୍, ମୋତେ ଖୋଜ, ମୁଁ କେଉଁଠି ଲୁଚିଛି। ଖୋଜିଲ, ଇଏ କେଉଁଠି ଲୁଚିଛି? ଟିକେ ନଜର ବୁଲାଅ, କେଉଁଠି ଲୁଚିଛି ସିଏ? Very good. ଆମର କ୍ଲାସ୍ କେହି ମିସ୍ କରିବନି ପିଲାମାନେ। ଯେତେ ବି କ୍ଲାସ୍ ଆସିବ ସବୁକୁ ଏନ୍ଜୟ କରିବ, ଆନ୍ସର୍ ଦେବ, ନୂଆ ଶିଖିବ, ହେଲା। ତ 38 ହେବ, ଡି ହେବ ନା ଏ ହେବ ନା ଏଠି ସି ହେବ? କ'ଣ ପାଇଁ ନା ଏଠି ଆମର ଲୁଚିଛି, ହେଲା, ସି ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 39। 39 ଟିକେ ଦେଖିଲ, ଏଇଭଳିଆ ଅଛି। ଏରେ ଅଛି। ଓକେ ସାର୍, ଏରେ ଅଛି। ପ୍ରଶ୍ନ ନମ୍ବର 40, ଲାଷ୍ଟ କ୍ୱେଶ୍ଚନ୍। ଆଚ୍ଛା, ଅଲରେଡ଼ି ସରିଗଲା। ତାହେଲେ 40 ନମ୍ବର କ୍ୱେଶ୍ଚନ୍ କ'ଣ ହେବ କହିଦିଅ, ସମସ୍ତେ କମେଣ୍ଟ କର। ତା ପୂର୍ବରୁ ମୁଁ ଜଣାଇ ରଖୁଛି, ଯେଉଁ ପିଲାମାନେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ଏଇ ବର୍ଷ, ଆମର ଅନଲାଇନ୍ ଟ୍ୟୁସନ୍ ଚାଲିଛି। ଏମିତି ବେଷ୍ଟ କ୍ଲାସ୍ ପାଇବା ପାଇଁ ଆମର ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଆମର ଉଡ଼ାନ ବ୍ୟାଚ୍ରେ ଜଏନ୍ କରିପାରିବେ। ନବୋଦୟ ବିଦ୍ୟାଳୟ ପାଇଁ ଅନଲାଇନ୍ କୋର୍ସ ଯେଉଁ ଚାଲିଛି, ସେଥିରେ ଜଏନ୍ କରିପାରିବେ। ତ ଡେରି ନ କରିକି ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, କାରଣ ଏବେ ଅଫର୍ ଚାଲିଛି ଆଉ ଏକ୍ଜାମ୍ ଆମର ଜାନୁଆରୀ 20 ତାରିଖ ଦିନ ହେବ। ଜାନୁଆରୀ 20 ତାରିଖ ଦିନ ହେବ। ତାହେଲେ ଆମ ପାଖରେ ମାତ୍ର 5 ମାସ ସମୟ ରହିଲା। 5 ମାସ ଭିତରେ ଆମେ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଏବେଠାରୁ ଜଏନ୍ କରିକି ଷ୍ଟାର୍ଟିଂରୁ କ୍ଲାସ୍ ନିଅନ୍ତୁ, ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। ତ 40 ନମ୍ବର କ'ଣ କହିସାରିଲ? 40 number sir option B. Okay, 100% correct answer, B ହେବ ରାଇଟ୍ ଆନ୍ସର୍। ତ ଆଶା କରୁଛି ପିଲାମାନେ କ୍ଲାସ୍ଟିକୁ ବହୁତ ପରିମାଣରେ ଏନ୍ଜୟ କରିଥିବ। ଆଗକୁ ସମସ୍ତେ ଯେମିତି 50ରୁ 50 ନମ୍ବର ରଖିବ ଟ୍ରାଏ କରିବ ସମସ୍ତେ ଏଇଭଳିଆ, ହେଲା। ସବୁଦିନ ଆମେ ଆଗକୁ କ୍ଲାସ୍ ବି କରିବା, କ୍ଲାସ୍ ପରେ ଗୋଟେ ଲେଖାଏଁ ଟେଷ୍ଟ ବି କରିବା। ଠିକ୍ ଅଛି, ତ ଆଜିର କ୍ଲାସ୍ରେ ଏତିକି। ଦେଖା ହେବା ନେକ୍ସଟ କ୍ଲାସ୍ରେ ଡିଅର୍ ରମେଶ ସାର୍ ଆପ୍ଲିକେସନ୍ରେ। Thank you, take care.